ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ତ ଦୀର୍ଘ ଦିନ ଅପେକ୍ଷା କହିଲେ ଲାଇଫରେ ଫାର୍ଷ୍ଟ ଟାଇମ୍ ଆଜି ଆମେ ଆସିଛୁ ମୋର ମା ତାରାତାରିଣୀ ମନ୍ଦିର। ମା ତାରାତାରିଣୀ ମନ୍ଦିର ଇଏ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ତ ଆମେ ଆସିଲେ ତ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଭ୍ୟୁ ଲାଗିଲା। ଆଉ ତ ଯେଉଁ ଭାଇମାନେ ପୂର୍ବରୁ ଆସିଥିଲେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କର ସେତେବେଳେ କେମିତି ଫିଲିଙ୍ଗସ୍ ଥିଲା, କେମିତି କ'ଣ ଆପଣମାନେ ଏନ୍ଜୟ କରିଥିଲେ। ଆଉ ଦେନ୍ ଆମେ ତ ଆସିଛୁ ବର୍ତ୍ତମାନ, ତ ବହୁତ ବଢ଼ିଆ ଲାଗିଲା। ଆଉ ଏଠିକାର ଭ୍ୟୁ ବି ଏତେ ଜବରଦସ୍ତ ଅଛି, ଆଉ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଠିକ ଅଛି, ବର୍ତ୍ତମାନ ମନ୍ଦିର ଆଡ଼େ ଯିବା, କେମିତି କ'ଣ ଅଛି ଦେଖିବା। ତ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଭାଇମାନେ, ଆମେ ବର୍ତ୍ତମାନ ଅଲରେଡି ପହଞ୍ଚିଛୁ ତାରାତାରିଣୀ। ଏଇଟା କୋଉ ଡିଷ୍ଟ୍ରିକ୍ଟରେ ସାନ ବାବୁ? ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି ନି, ଗଞ୍ଜାମ ଡିଷ୍ଟ୍ରିକ୍ଟର ତାରାତାରିଣୀ। ତ ଏଠି ତାର ଯିବା ପାଇଁ ବିଭିନ୍ନ ପ୍ରକାର ୱେ ଅଛି, ଯେମିତିକି ରୋପ୍ we, ମାନେ ଉପରେ ଲିଫ୍ଟ ଟାଇପ୍ର ଯିବା ପାଇଁ ସୁବିଧା ଅଛି। ଦେନ୍ ବସ୍ କମ୍ୟୁନିକେସନ ବି ଅଛି, କିନ୍ତୁ ଚାଲି ଯିବା ପାଇଁ ବି ଅଛି ଷ୍ଟେପ୍, ଯୋଉଟାକି ଆମେ କେତେ 752 ନା କେତେ ଯାହା ଡିଟେଲ୍ସ ଜାଣିନୁ, ସେଟା ଗଲେ ଜଣା ପଡ଼ିଯିବ। 800, 852 ନା 752? 852 ନାଇଁ, ଆଚ୍ଛା, 852 ଷ୍ଟେପ୍ ଅଛି। ତ ସେଇଥିରେ ଯିବା, କାହିଁକି ନା ଗାଡ଼ି ମଟର ତ ସବୁଦିନ ଯିବା ଆସିବା ହେଉଛି। ତ ଚାଲିକି ଯିବା, କେତେ କ'ଣ ସମୟ ଲାଗୁଛି, କେମିତି ଫିଲିଙ୍ଗସ୍ ହେଉଛି, ସେସବୁ ମଜା ନେବା। ତ ଆଗରୁ ବି ତ ଆମେ କେବେ ଆସିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍। ତ କେମିତି କ'ଣ ଲାଗୁଛି ତାର ଅନୁଭୂତି, ସେଟା ବି ଆପଣଙ୍କ ସହିତ ସେୟାର କରିବା। ତ ଆସନ୍ତୁ, ଆଜି ଯିବା ଆମ ତାରାତାରିଣୀ, କେମିତି କ'ଣ ମାଙ୍କର ମନ୍ଦିର ଅଛି ସେସବୁ ବୁଲି ଆସିବା। ଲେଖା ତ ହେଇଛି ତ ମା ତାରିଣୀ, ମା ତାରାତାରିଣୀ, ମୁଁ ମା ତାରିଣୀ କହୁଛି, ମା ତାରାତାରିଣୀ 2 କିଲୋମିଟର ଡିଷ୍ଟାନ୍ସ। ଏଇଟା ତାର ଗେଟ୍ଟା, ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ଟା। ଏଇ ଚଲା ବାଟଟା ଆଗରେ ଅଛି ସେଇ ଏଇ ହଳଦିଆ ବିଲ୍ଡିଂ ନା କଣ? ହଳଦିଆ ବିଲ୍ଡିଂ ସାମ୍ନାରେ। ତ ଆମେ ବର୍ତ୍ତମାନ ତାରାତାରିଣୀ ମନ୍ଦିରକୁ ଯିବା। ତ ଚଲା ବାଟରେ ବର୍ତ୍ତମାନ ଆମେ ଖୋଜୁଥିଲେ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍, ଆମେ ବି ଜାଣିନୁ। ତ ସେଠୁ ଚଲା ବାଟ ଅଛି, ସେ ଚଲା ବାଟରେ ଆମେ ଚାଲି ଚାଲି ଯିବା। ଆଉ ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ୟାର କିଛି ଏଇ ଟାଇପ୍ର ଦୋକାନ ଅଛି, ଭୋଗ ଦୋକାନ ତ ପ୍ରବଳ ଅଛି। ତ ଏଠି ଆମର ମାଙ୍କଡ଼ ମାନଙ୍କର ପ୍ରକୋପ ବି ରହିଛି, ଯେଉଁମାନେ କି ସବୁ ଛଡ଼େଇ ନେଉଛନ୍ତି। ତ ଉପରେ ବି ଭୋଗ ରାଗ ମିଳିବ ବୋଲି କହୁଛନ୍ତି, ତେଣୁ ଉପରେ ବି କିଣି ନେବା, କାହିଁକି ନେଲା ବେଳକୁ ମାଙ୍କଡ଼ ମାନେ ସବୁ ଉତ୍ପାତ କରନ୍ତି। কোথায় ମାଙ୍କଡ଼? ও দিয়ে ବନ୍ଦ। ଓ ଇଏ ବସ୍ ପାଖରେ ନି ଉଗା ଉଠାଇନି ଦେଖୁন। ହଁ, ଏଇଟା ଲେଖା ହେଇଛି ମା ତାରିଣୀ କଲ୍ୟାଣୀ ମଣ୍ଡପ। ୟାର ସାମ୍ନାରେ ଷ୍ଟେପ୍ ଅଛି ଏଇ। ତ ଏଠୁ ରାଇଟ୍ ସାଇଡରେ ଷ୍ଟେପ୍ ଅଛି। ଆଚ୍ଛା ଭାଇ, ଏଇ ଷ୍ଟେପରେ ଉଠିବା ନା? ଆଚ୍ଛା। ତ ଦେଖନ୍ତୁ, ଯୋଉ ଭାଇମାନେ ଆସୁଛନ୍ତି ନୂଆ କରି ଆଉ ଯୋଉମାନେ ପୂର୍ବରୁ ଆସୁଛନ୍ତି, ଆପଣମାନେ କମେଣ୍ଟ କରିକି ଜଣେଇବେ ଯେ ଆମେ ଯାଇଥିଲୁ। ତ ଏଇ ତାରାତାରିଣୀ ବର୍ତ୍ତମାନ ଆମେ ଷ୍ଟେପ୍ ଷ୍ଟାର୍ଟ କରିବା। ଏଇଠୁ ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡ କହନ୍ତି। ତ ସାମ୍ନାରେ ଷ୍ଟେପ୍ ଷ୍ଟାର୍ଟ ଆରମ୍ଭ ହେଇଛି। ଯୋଉଠି ପାର୍କିଂ ଥାଏ ସେଠୁ ଅପ୍ ଟୁ ମାନେ ଆମେ ଯୋଉଠୁ ଆସିଲେ, ହଁ, 200 ମିଟର ଆସପାସ ଆସିଲା ପରେ ଷ୍ଟେପ୍ ଆରମ୍ଭ ହେଇଛି। ଜୟ ମା ତାରାତାରିଣୀ, ଜୁହାର କରିକି ଯିବା। ବହୁରା କୟା ଆଚ୍ଛା ନି। ପାହାଡ଼ ଉପରେ ଯିବା ହେଲା, ସବୁ ମାଙ୍କଡ଼ ନେଇ ନେବେ।
ବାବୁ।
ଏଇଟା ଜାଗାରେ। ସେ ଟିକେ ଆଡଭାନ୍ସ ଅଛି। ଆଉ ଏଇଟା ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ତାରାତାରିଣୀ ଜଙ୍ଗଲ ସିଧା ଆମେ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ସେ ଲେଖା ହେଇଥିବ ବୋଧେ। ତ 899 ନା 999 ଏଇ ଟାଇପ୍ର ନାଇଁ। ବର୍ତ୍ତମାନ ଏଠି ଟିକେ ଜୁହାର କରିଦେବା। ଜୟ ମା ତାରାତାରିଣୀ। ହଁ, ଜୟ ମା ତାରାତାରିଣୀ। ଷ୍ଟେପ୍ ଗା ପୁରା ମସ୍ତ ହେଇଛି, ମୁଁ ପୁରା ସିଧା ସିଧା ଅଛି। ୟା ତ ଚାଲିଯିବା, ମଜାଟା ପୁରା ଅଲଗା ପୁରା। ଏଇଟା ତ ଆମର ପ୍ରଥମ, ଆପଣମାନଙ୍କ ସିନା କାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଯାଇଛି ନାଇଁ।
ଏଇଟା ଉଠିବା ପାଇଁ ବି ମସ୍ତ ଅଛି। ମୋ ସିଢ଼ି ତ ପୁରା କାଫି ଅଛି। ବାବୁ, ହାଲକା ହାଲକା, ଧୀରେ ଧୀରେ, ଏତେ ସ୍ପିଡ ନାହିଁ। ଇଏ ଛୁଆ ଲୋକ ପୁରା ଦାଗି ପଡେଇଛି ଆଉ।
ନା, ଏଜୁକେସନ ବାଲା ଅଛି, ଓଡ଼ିଆ ଅଛି, ହିଷ୍ଟ୍ରି ଅଛି।
କହ ସବୁ ଉଠି ଯାଉଛି। ଯେତିକିରେ କ୍ୟାମେରା ଘୁରିଲା ମାନେ ସବୁ ଉଠିଗଲେ। ଏଇଟା କିଟା କୁଢେଇ ଲୋକ, କେତେ ସୁନ୍ଦର ଦେଖାଯାଉଛି ନି?
ହଁ।
ଆଉ ସ୍ମେଲ ବି ବଢିଆ ଅଛି ବୋଧେ।
ହଁ।
ବଢିଆ ଲାଗୁଛି ଏଇଟା। ଯାହା ହଉ, ଆମର ଏଇଟା କି ଜଙ୍ଗଲ ତାର? ଏଇଟା ଆମର ସେଇ ଇଏ ତାରାତାରିଣୀ ଜଙ୍ଗଲଟା ଆଉ, କିନ୍ତୁ ଏଇଟା ଆମର ଜଙ୍ଗଲ ଜାତୀୟ ଫୁଲଟା। ଆଉ ସ୍ମେଲ ବି ମସ୍ତ ଅଛି ନି? ଦେଖିବା ପାଇଁ ବି ବଢିଆ ଅଛି, ଧଳା ଧଳା।
ଭଲ ବି ଦେଖାଯାଉଛି। ସେ ଆମର ଟଗର ଫୁଲ ଭଳିଆ ଦେଖାଯାଉଛି।
ହେଇଛି ନା?
ଆଉ।
ଆଚ୍ଛା। ଜୟ ଶ୍ରୀରାମ ବୋଲୋ। ବାସ୍, ଆଗେ ମାଡ଼ି ଆସ।
ଲୁଗାଟା ନାଇଁ, ଉହାକେ ଛାଡ଼ିନି ତାର ଭାଗ।
ତ ବର୍ତ୍ତମାନ ଆମେ ମୋଟାମୋଟି ଅଧା ଷ୍ଟେପ୍ ପାଖାପାଖି କଭର କରିଗଲେଣି। ଅଧା ହେଇନି କି କଭୁ? ଅଧା ହେଇଛି ନା?
ସେମାନେ କହୁଛନ୍ତି ଚାଲ ଦୌଡ଼, କହୁଛି ନାଇଁ।
କହୁଛି ନାଇଁ ନାଇଁ ନାଇଁ, ଚାଲ ଦୌଡ଼ ଆଡ଼କୁ ନାଇଁ।
ଶ୍ରୀରାମ କହୁଛି ଆସ ଆସ, ଯିବା, ଆହୁରି ଅଛି, ଆସ ଆସ ଆସ।
ଏଇଟା ଗୋଟେ, ଏଇଟା ଗଲା। ଏଇଟା ଗୋଟେ ରୋପ୍ we B system ଅଛି, ବଢ଼ିଆ। ମାନେ ଆମର ମାନେ ଫ୍ଲାଇଟ୍ର ମଜା ନେଇପାରିବେ ଆମ ମା ତାରାତାରିଣୀ ଦର୍ଶନ ପାଇଁ। ଆଉ ଗୋଟେ ତା ସହିତ ଆଉ ଗୋଟେ କ୍ରସ୍ ଲାଇନ୍ରେ ଆଉ ଗୋଟେ ଆସିଲା ପୁଣି। ବଢ଼ିଆ ମସ୍ତ ଲାଗୁଛି। ଆଉ ପ୍ରାଇସ୍ ବି ବେଶୀ ନାହିଁ, 65 ଓନ୍ଲି। ପୁରା ରୋପ୍ we ପାଇଁ ବଢ଼ିଆ ବିନ୍ଦାସ ସେ ଯାଇପାରିବେ, ଆସିପାରିବେ। ତ ଆମେ ଟିକେ ଚାଲିବାର ମଜା ନେଉଛୁ। ଏମିତି ତ ଚାଲିବା ପାଇଁ ସୁଯୋଗ ମିଳେନି, ତ ଷ୍ଟେପ୍ ବାଇ ଷ୍ଟେପ୍ରେ ଚାଲି ଚାଲି ଯିବା। ଜୟ ମା ତାରାତାରିଣୀ। ଏଠି ଯେଉଁ ଆମର ଦେଖନ୍ତୁ, ଯେତିକି ମାଙ୍କଡ଼ କେମିତି ଶାନ୍ତି ଶୃଙ୍ଖଳାରେ ବସିଛନ୍ତି। ହଁ, ଇଏ ତ କ୍ଷୀର ଖାଉଛି, ଏଇ ପୁରା ବିନ୍ଦାସ ଶାନ୍ତିରେ ଅଛି ନାଇଁ? ଆରୁ ଆଜ୍ଞା ବସିଛନ୍ତି। ତ ଏଠି ଏଇ ଟାଇପ୍ର କିଛି ଲୋକେସନ୍ ଅଛି, ଦେଖିବା ପାଇଁ ତ ମସ୍ତ ଲାଗୁଛି ପୁରା। ଏଟା ବଢ଼ିଆ କାରୁକାର୍ଯ୍ୟ ହେଇଛି ନାଇଁ? ମସ୍ତ ହେଇଛି କାରୁକାର୍ଯ୍ୟ। ଜୟ ମା ତାରାତାରିଣୀ। ଇଆଡ଼େ ବି ଟିକେ ଭିଉଟା ଦେଖିବା। ଏଇ ବାହାର ପଟେ ଯୁଆଡ଼ୁ ଆମେ ଆସିଲେ ସିଆଡ଼େ କେମିତି କ'ଣ ଦେଖାଯାଉଛି। ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ସିଡ଼ିଟିଏ ଏଟାରେ ଆସିଥିଲା, ଏଟାରେ ଆମେ ଚାଲିକି ଆସିଲେ। ତ ଏଇଟା ବି ଦେଖିବା, ଇଆଡ଼େ ବି ବଢ଼ିଆ ମାନେ ଜବରଦସ୍ତ ଭିଉ ଗୋଟେ ମିଳିବ। ଏଇଟା ଦେଖନ୍ତୁ, ଏଇଟା ବୋଧେ କିଛି ଗୋଟେ ଉନ୍ନତିକରଣ କାମ ହେବ ପଟେ। ଜୟ ବଜରଙ୍ଗବଲି ଜୟ। ଇଆଡ଼େ ତଳ ପଟେ ଦେଖନ୍ତୁ, ଏଇଟା ଦେଖିବା ବର୍ତ୍ତମାନ ଆମେ। ବଢ଼ିଆ ଲାଗୁଛି ବହୁତ। ଏତେ ମୁଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି, ଆହୁରି କେବେ ମାଆଙ୍କ ଡୋରି ଲାଗିବ ସେଟା ତ କହିହେବନି। ୱାଓ, କ୍ୟା ବାତ ହେ! ମାନେ ଏତେ ସୁନ୍ଦର ଭ୍ୟୁ ଏଗୁଡ଼ାକ। ଏଇଠୁ ଆମେ ଚାଲି ଚାଲି ଆସିଲେ ଆପଣଙ୍କର। ତ ଭାଇମାନେ, ଏତେ ସୁନ୍ଦର ଲୋକେସନ୍ ଉପରେ ପହଞ୍ଚିଲା ପରେ ଏତେ ବଢ଼ିଆ ଭ୍ୟୁ ଲାଗିବ, ମାନେ ଆପଣମାନଙ୍କ ମନ ମୁଗ୍ଧ ହେଇଯିବ। ଏତେ ଜବରଦସ୍ତ ଭ୍ୟୁ, ଓ ୱାଣ୍ଡରଫୁଲ୍ ୟାର। ମୋତେ ଲାଗୁଛି ଆମେ ବୋଧେ ଏ ଫ୍ଲାଇଟ୍ ଟୁର୍ କଲେ ଯେ ଟାଇପ୍ର ଫିଲିଙ୍ଗସ୍ ଆସେ, ତ ସେଇ ଟାଇପ୍ର। କାରଣ ୱାନ୍ସ ଫାର୍ଷ୍ଟ ଟାଇମ୍ ମୁଁ ଥରେ କରିଥିଲି, ତ ଏଇ ଟାଇପ୍ର ଆହୁରି ବି ହାଇଟ୍ରୁ ଆମେ ଦେଖିଥିଲେ, ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଓ ୱାଣ୍ଡରଫୁଲ୍ ୟାର, ପୁରା ଜବରଦସ୍ତ ଅଛି। ଏଇଟା ହେଉଛି ମା ତାରାତାରିଣୀ ମନ୍ଦିର ପରିସର ଉପର ପାର୍ସନଟା। ଦେଖିବା ପାଇଁ ତ ଏତେ ବଡ଼ ଜାଗା ହେଇଛି, ଏତେ ମସ୍ତ ହେଇଛି, ପୁରା ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ତ ଉପରେ ମାନେ ଖାଇବା ପାଇଁ ବି ବହୁତ ସାରା ବ୍ୟବସ୍ଥା ଅଛି କି। ଏଇଟା ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଇଆଡ଼େ ଦେଖେଇ ଦଉଛି। ଏଇଟା ଚଣା ପାଖରୁ ଷ୍ଟାର୍ଟ କରିକି ଭଜା, ଏଭ୍ରିଥିଙ୍ଗ। ଏଇଟା ଆମର ଦହି ପାଣି, ଏଇ ଟାଇପର ସବୁ ଖାଇବା ପାଇଁ ବହୁତ ବଢିଆ ବ୍ୟବସ୍ଥା ଅଛି। ବାବୁ, କାକୁଡ଼ି ଖାଇଲୁ କି ରେ ବାବୁଆ? ଓକେ, ବଢିଆ ମସ୍ତ ଲାଗୁଛି।
ଏ ଭାଇ,
ରହ, ଆମେ ପୁରା ଆଗରେ ଦେଖଉଛି, ତାପରେ ଖାଇବା। ହଁ, ଆଉ ମାଉସୀ?
କେତେ କରି ମାଉସୀ?
10 ଟଙ୍କା।
10 ଟଙ୍କା ଗ୍ଲାସ ନାଇଁ?
ଗିଲାସ 10 ଟଙ୍କା।
ଦହି ପକେଇଲେ 20,
ଆଚ୍ଛା, ଇଏ କାକୁଡ଼ି କେତେ ଗୋ କାକୁଡ଼ି?
କାକୁଡ଼ି 10 20।
ହଁ, 10 20 ଭେରାଇଟି ପ୍ରକାର ଅଛି। ମସ୍ତ ଲାଗୁଛି। ନାଇଁ, ବଢିଆ ଲାଗୁଛି। ଦୋ ଏକ ଗ୍ଲାସ ମାରି ଦିଆ ଯାକ କେମିତି ଗୁଜାର ଇଏ। ହଁ, ତ ବାବୁ ଟିକେ ଧର ନା, ଆମେ ଟିକେ ଦହି ପାଣିଟା ପିଇ ଦିଏ। ଏଠି ଦେଖ, ହଁ ବାସ୍, ଏଇଠି ଠିଆ ହୋ, ଏଡ଼େ। ହଁ ବାସ୍, ହଁ, ବାପାଙ୍କ ସାଙ୍ଗରେ ଯେମିତି ମତେ ଦେଖାଯିବ। ହଁ, ଭେରି ଗୁଡ। ଦିଅ, ଗୋଟେ ଦିଅ।
ହଁ, ଭଲ ଅଛି।
ଟିକେ ଆଡଜଷ୍ଟ କରିଦିଅ ନା।
ଚେସ୍ କରିଦେବା, ପୁରୁଣା ସ୍ମୃତି ମନେ ପଡ଼ିଯାଉ ଟିକେ ନାଇଁ। ହଁ ମାଉସୀ, ବଢିଆ ଅଛି ଗୋ, ବଢିଆ।
ଭଲ ବନଉଛୁ ଭାଇ, ଆଉ କଣ କରିବା? ଆଉ ଭାଇ ନିଅ, ଆଉ ପକୋଡ଼ା ନିଅ, ଆଉ କୋଉ ନବା
ଏଟା କଣ ଫ୍ରିରେ?
ଭାଇ, ତମେ ଆଉ କିଛି ବିକ୍ରି ସକାଳୁ ସେମିତି ଆଉ ଫ୍ରି ଆଉ କଣ ହବ ଭାଇ? 10 ଟଙ୍କା। ତମେ ପାଉଛ ଆଇଲ ନା ବସରେ ଆଇଲ? ଆମେ ପାଉଛ ଆଇଲ।
ପାହାଚରେ ଆସିଲି ପରା।
ଆମେ ପାଉଛ ମୁଣ୍ଡେଇ ପାଉଛ, ଆମକୁ କିନା।
ହୁଁ ହୁଁ ହୁଁ
ହଁ ମା, ଏ ମଉସା ପିଇ ଆସିଲେ ଭଲ ଅଛି ନିଅ।
ସେମାନେ ତ ବସରେ ଆସିଛନ୍ତି ପରା।
ତ ବସରେ ତ ଆମେ ବି ଆସୁ। ପଚାର ଭାଇ, ଭଲ ବଢିଆ ନା?
ମାଉସୀ ରୋଷେଇଟା ବଢିଆ ଲାଗିଲା।
ବଢିଆ ଅଛି ଖାଦ୍ୟ, ବହୁତ ବଢିଆ ଲାଗୁଛି।
ବଢିଆ।
ନା, ଚିନି ଫିନି ନାହିଁ, ଖଟା ଖଟା ଟିକେ ଅଛି।
ଭଲ ଚିନି ନା ଭଲ ନାହିଁ? ପଚାର ଭାଇ, ଭଲ ନା?
ଏଇଟା ଆପଣଙ୍କର ପାଣି ନାଇଁ ଗୋ? ଟିକେ ହାତରେ ଧୋଇଦେବା ଟିକେ।
ଆଇନା ଧୋଇବ।
ତୁଇ ଧୋବି ଦେ, ଏଟା ଦେ। ଦହି ପାଣି ପିଇବ କି ଗୋ? ଦହି ପାଣି ପିଇବ ଟିକେ?
କିଏ?
ତମର।
ପିଅ ମା, ଭଲ ଅଛି ନିଅ।
ଏଇଟା ନିଅ ମାଉସୀ, ଏଇଟା ରଖ। ଏଇଟା ତାଙ୍କ ରଖ ଦେବେ। ହଁ, ଯା ଖା ଯା। ତ ଏଇଟା ମାନେ ଗୋଟେ 20 ନା ଦୁଇଟା 20? ଓହୋ, ତ କାକୁଡ଼ି ଟିକେ ନେବା। କାହିଁ କାକୁଡ଼ି? ରହ ରହ, ମାଉସୀକୁ ଟିକେ ଫଟୋ କରିଦେବା। ମାଉସୀ, ଗୋଟେ ଭଲ ଦେଖି ଦଉନ ଗୋ, ମୋର ଛୁଆଟାକୁ ଗୋଟେ ନେଇଦେଲ, ସରୁଆଟେ ଦେଇଦେଲ। 10 ଟଙ୍କାରେ ଦିଅ ସେଇଟା, ଗୋଟେ ଆଗରୁ ଖାଇଲେ ଏଇଟା। ହଁ, ଠିକ ଅଛି। ଦେଖ, ଏଇ ଯେ କଥା କହୁଛ, ଏଇଟା ସବୁ ବାରିପଦା ଲୋକ ଦେଖିବେ। ବାସ୍, ଦିଅ ଦିଅ, ଦେ ଦେ ଦେ। ଆଜ୍ଞା ଆଜ୍ଞା, ନେବା ନେବା ନେବା, ଟେନସନ लेने का नहीं। ଦିଅ, ଟିକେ ବଡ ଦେଖି ଦିଅ, ଗୋଟେ ଦିଅ। ଏଇଟା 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 ଦେଇଦିଅ ଏଇଟା।
କେତେ ଟଙ୍କା?
20 20 ଛାନା ଖାবেন ମତେ ଖାଇଦଉ। ଆଉ ତମର ଭୋଗରାଗ କଣ କଣ ନେବା କଥା ନେଲ? ଇଏ ଲୁଣ ଫୁଣ ସବୁ ଦେଇଛନ୍ ନା? ଏଇଟା ମାଉସୀ, ଏଇ ମାଉସୀ, ଏଇଟା ନିଅ ଗୋ। ତ ଆମେ ବର୍ତ୍ତମାନ ତଳୁ ତ ଭୋଗ ଆଣିନଥିଲେ, ବର୍ତ୍ତମାନ ଏବେ ଭୋଗ ନେଇ ନେବା। ତ ସେପଟେ କୁଆଡ଼େ ଗଲେ ରେ? ହଁ, କୁଆଡ଼େ ଯାଉଛନ୍ତି? ଏଠି ସବୁ ବ୍ରତ ବାନ୍ଧୁଛନ୍ତି। ଯାହାର ବ୍ରତ କହିଲେ ମାନସିକ ଥିବ କି କିଛି ଇଏ ଥିବ, ଆଶା ନେଇକି ଆସିଥିବେ, ସେ ଜାଗାରେ ସେମାନେ ପ୍ରଭୁଙ୍କୁ ଜଣେଇ ପାରିବେ, ମାତାଙ୍କୁ ଜଣେଇ ପାରିବେ। ତ ସେ ଜାଗାରେ ସେଠି ସବୁ ମାନସିକ କରୁଛନ୍ତି। ତ ବର୍ତ୍ତମାନ ଇଆଡ଼େ ଯିବା। ଏଠି କଣ ସବୁ ଏଇଟା ଲେଖା ହେଇଛି? ଏଠି ଲେଖା ହେଇଛି, ଶ୍ରୀ ଶ୍ରୀ ମା ତାରାତାରିଣୀଙ୍କ ରାଜଭୋଗ ଅନ୍ନ ପ୍ରସାଦ ମିଳେ।
ଏଠି ତେଣୁ ଯୋଉ ପୂଜା ହୁଏ ସେଠି ପ୍ରସାଦ ଏଠି ସବୁ ଖିଆପିଆ ହୁଏ। ତ ଏଇଟା ବି ଦେଖିବା। ଏଇଟା କୁଆଡ଼େ ଯାଇଛି ବାଟଟା? ଏଇଟା ଏଠି ଯାଇଥିଲେ ତୋର ତ କିଏ? ଆଚ୍ଛା, ଏଠି ପ୍ରସାଦ ମିଳେ ତୋଡ଼େ ନାଇଁ? ତ ଉପର ପଟେ ଦେଖିଦେବା। ତ ଆପଣମାନେ ଯେଉଁମାନେ ଆଗରୁ ଆସିଛନ୍ତି, ଆପଣମାନେ ତ ଦେଖିଥିବେ ଏଠିକାର ଭ୍ୟୁ। ତ ଏଠି ଦେଖିବା, ଏଠି ମାଙ୍କଡ଼ ମାନେ ପୁରା ସାବଧାନ, ମାନେ ସବୁ ଛଡେଇକି ଖାଇଦେବେ ଯାହା କିଛି ଥିବ, ଏଭ୍ରିଥିଙ୍ଗ, ଯାହା ମାନେ ଖାଇବା ଜିନିଷ, ମାନେ ଇଏ ହାତ ମାରିଲେ। ଏଇଠୁ ଦେଖିବା। ୱାଓ, क्या चीज है यार! ପୁରା ମାନେ ଏତେ ବଢିଆ ଭ୍ୟୁ, ପୁରା ଜବରଦସ୍ତ ଭ୍ୟୁ। ମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଠିକାର ଲୋକେସନ। ଉପର ଆଡୁ ଦେଖୁଛୁ, ଉପର ଆଡୁ ଏଠି ଠିଆ ହୁଅ। ମାନେ ଏତେ ବଢିଆ ଭ୍ୟୁ, ମାନେ ଦେଖିଲେ ପୁରା ମନ ମାନିଯିବ, ବଢିଆ ଲାଗୁଛି। ବହୁତ ବଢିଆ ଭ୍ୟୁ ଅଛି। ତ ଯୋଉ ଭାଇମାନେ ଆଗରୁ ଆସିଥିଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କି କରିବ, ସେମାନଙ୍କର ଇଏ ଏଇଟା ଗୋଟେ ହେବିଟ କରିଦେଇଛି ଲୋକ, ମାନେ ଲୋକ ଦେଇ ଦେଇ ତାଙ୍କୁ ଅଭ୍ୟାସ କରିଦେଇଛନ୍ତି, ସେଥିପାଇଁ ସେ ମାନେ ଶିଖି ଯାଇଛନ୍ତି। ନହେଲେ ଅଲଗା ଜାଗାରେ ଏମିତି କରନ୍ତିନି, ବଟ୍ ଏମାନେ ସବୁ ଜାଣିଛନ୍ତି। ଆଉ ଛଡେଇଲେ ଦେଇଦେବ, ଫିଙ୍ଗିଦେବ, ଉପାୟ ନାହିଁ। ଆଉ ଫଟୋ ଉଠେଇବାର ଅଛି ହେଲେ ଉଠାଅ ଏଠି। ଆସ ଆସ। ଆରେ ଆପଣ ଆରାପଡ଼ି କରିବେ। ଏଇ ଟାଇପର ଭ୍ୟୁ ଅଛି। ବରଂ ସିଆଡ଼େ ମନ୍ଦିର ଅଛି, ସିଆଡ଼େ ଯିବା ବର୍ତ୍ତମାନ, ସିଆଡ଼େ ବୁଲି ଆସିବା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଏପଟେ ବର୍ତ୍ତମାନ ଯିବା। ଏଠି ବି କ'ଣ କ'ଣ ପୂଜା ହେଲା। ତାପରେ ଦେନ୍ ଏପଟେ ଆମର ଏଇଟା ହଉଛି ଏଇଟା ମନ୍ଦିର ଏଠି ଅଛି, ମନ୍ଦିର ପଟେ ଯିବା। ଆସ ଆସ। ଆଉ ଇଏ ଗୁନଗୁନକୁ ଆଣିଲନି, ସେ ବସିଥିବ ସେଠି। ହଁ, କୋଉଠି ଯିବା ସେଟା ତ ଅଲଗା କଥା, ତାକୁ ସେ ବୁଲିବନି ନା କିଟା ଦେଖିବ? ତ ସେଠି ଆମର ଗୁନଗୁନ ଅଛି, ତାକୁ ନେଇ ଆସିବା। କିଏ ମୁଁ ର ଛୁଆଟାକୁ ମୁଁ ଆଣିତେ ଯାଉଛି। ଗୁନଗୁନ ଆମର ସେଠି ବସିଛନ୍। ହଁ।
ସେ 20 ଟଙ୍କା କାକୁଡ଼ି ନା ସେ ଝଗଡ଼ା ନାକା ସେମାନେ।
କିଏ ମରେ ହଉଛନ୍ତି?
ଖୋଜି ବୁଲୁଛି। କାକୁଡ଼ି ବାଛିକି ଆଣିଲୁ ନା।
ହଁ, ତ ମୁଁ ତାକୁ ତ କହିଲି କାକୁଡ଼ି ଦେ।
ଖୋଜିଛନ୍ତି ସେମାନେ, ସେ ନେଇକି ଝଗଡ଼ା କରୁଛନ୍ତି, ସେ ବୁଢ଼ୀଟା ଆର ବୁଢ଼ୀଟା, ସେମାନେ ଦୁଇ ଜଣ ଝଗଡ଼ା ନାକା।
ସେଟା କି ଝଗଡ଼ା? ଆମେ ତ ପଇସା ଦେଲେ ନେଲେ।
ବଡ଼ କାକୁଡ଼ି ନା 20 ଟଙ୍କା ଆଉ ଯୋଉ କାକୁଡ଼ି ଯାହା ହଉଛି ସେ କେମିତି କିଛି କୁହା କୁହି ହଉଛି, ତାପରେ ସେଇ ଲୋକଟା ଆମର ନିଜେ ଛୁଟି ଆଗା।
ହଏ। ହଁ। ଛାଡ଼ ନା, ନହେଲେ ଆଉ କି କରିବ? ଗୁନଗୁନ କାଇଁ ଏଠି? ଏ ବ୍ୟାଗ ନେଲା, ବ୍ୟାଗ ନେଲା, ନେଲା। ମୋର କାଇଦା ବି ଜଣା ଅଛି। ଆଉ ତୁମେ ବି କେଆଡ଼େ ଗଲା, କେଆଡ଼େ ବୁଲୁଛି କଣ? ନହେଲେ ସେଠି ଚାଲି ଚାଲି ଯିବ ନା କି କରିବ? ଏକଦମ ପୁରା ଛୁଆକୁ ଛାଡ଼ିଲେ ଏଡ଼େ ସେଡ଼େ ପଳେଇବେ। ଏଇଟା ଗୋଟେ ସୁନ୍ଦର ଗେଟ୍ ହେଇଛି ଆମର ଏଠି, ଏଇଟା ମା ତାରାତାରିଣୀ ମନ୍ଦିରରେ। ତ ସେଟା କଣ, ଏଇ ଗୁନଗୁନକୁ ଟିକେ ଦେଖିବା କେଡ଼େ ଗଲା। ପାଇଲୁ? ଆଚ୍ଛା, ଆମର ସେ ଗୁନଗୁନ ଏକଲା ଏକଲା ଭିତରକୁ ପଶି ଯାଇଛି। ତ ମନ୍ଦିର ଭିତର ଆଡ଼େ ଯିବା। ଏଇଠି ଟିକେ ଫଟୋ ନେଇ ନେବା। ଆସ ଏଇଟା, ଏଇଠି। ହଉ, ତ ଏପଟେ ଯାଅ, ଏପଟେ ଯାଅ। ଏଇଠି ଗୋଟେ ଫଟୋ ନେଇ ନେବା, ବଢିଆ ଲାଗିବ। ଏ ଲୋକେସନ ବି ମସ୍ତ ଅଛି ଆଜ୍ଞା, ବହୁତ ବଢିଆ। ତ ବର୍ତ୍ତମାନ ଆମେ ମନ୍ଦିର, ଏଠି ଗୋଟେ ମନ୍ଦିର, ସୁନ୍ଦର ମନ୍ଦିର ଅଛି, ତ ସିଆଡ଼େ ବର୍ତ୍ତମାନ ଯିବା। ଏଇ ମନ୍ଦିର ଏପଟେ ଦେଖନ୍ତୁ, ତ ଦେଖିବା ପାଇଁ ତ ବହୁତ ବଢିଆ ଅଛି। ତ ବର୍ତ୍ତମାନ ଯିବା ସିଆଡ଼େ, ଦେଖିବା କୋଉ ଟାଇପର କେମିତି କଣ ଅଛି। ଏଠି ସେଇ ଜୁତା ରଖିବା ପାଇଁ ଏଠି ଗୋଟେ କରାହେଇଛି। ଏଠି ଲେଖା ହେଇଛି ଜୋତା ଷ୍ଟାଣ୍ଡ। ଏଠାରେ ଜୋତା, ମୋବାଇଲ, ଛତା, କ୍ୟାମେରା, ଟାବଲେଟ, ଲଗେଜ ରଖାଯାଏ। ଆଚ୍ଛା, ଏଠାରେ ଏଠି କଣ ଗୋଟେ ଲେଖା ହେଇଛି, ହଁ, 5 ମିନିଟରେ ଫଟୋଗ୍ରାଫ ଦିଆଯାଏନି, ଫଟୋ ବି ଏଠି ଉଠା ହୁଏ। ଓକେ।
ଏଠି ଲେଖା ଶ୍ରୀ ମା ତାରାତାରିଣୀ ମନ୍ଦିର କାର୍ଯ୍ୟାଳୟ ଦର୍ଶନ ଏତିକି 6:30ରୁ 12ଟା, ଏତିକି କଣ ଟାଇମ୍ ସେଡ୍ୟୁଲ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଲା ପ୍ରୋଗ୍ରାମ ସେଡ୍ୟୁଲ୍, ତାର କେମିତି କଣ କେତେ ଟାଇମ୍ ଖୋଲା ହୁଏ ସବୁ ଲେଖା ହେଇଛି। ତ ବର୍ତ୍ତମାନ ଭିତର ପର୍ସନ ପହଞ୍ଚିଗଲେ। ଏଇଟା ତ ଏଇଠି ତ ଭୋଗ ଅଛି ସବୁ ଏଇଠି। ଏଇଟା ସବୁ ଏଠି ପୂଜା ଭୋଗ ଆଭେଲେବୁଲ ଅଛି।
90, 120। ଏଇଟା ଦୁଇଟା ପକେଇ ଦିଅନ୍ତୁ, ତିନିଟା ପକେଇ ଦିଅନ୍ତୁ।
ଏଇଟା ଆମର ଯୋଉ ମା ତାରାତାରିଣୀ ମନ୍ଦିର, ତାର ଭିତର ପାର୍ସନ ଏଇ ଟାଇପର କିଛି ଲୋକେସନ ଅଛି ଦେଖିବା ପାଇଁ। ତ ଇଆଡ଼େ ଯିବା, ଏଇଟା ମାଙ୍କର ମନ୍ଦିର ଏପଟେ ଅଛି। ଏଇଟା ଡ୍ରଇଂ ବେକସର ମନ୍ଦିର। ତ ବାସ୍, ଏଇଟା ମନ୍ଦିର ଚିତ୍ର ବହୁତ ବଢିଆ ଅଛି। ମନ୍ଦିର ଦେଖିବା ପାଇଁ ତ ବହୁତ ବଢିଆ ଅଛି। ଖାଲି ଚାଲି ଆସିଲା ବେଳକୁ କଷ୍ଟ, ଅଦରୱାଇଜ ପହଞ୍ଚିଲେ ପୁରା ବହୁତ ବଢିଆ ଲାଗିବ। ବହୁତ ବଢିଆ ମନ୍ଦିର ଦେଖିବା ପାଇଁ ତ ମସ୍ତ ଅଛି ପୁରା। ଏଇଟା ମନ୍ଦିର, ମା ତାରାତାରିଣୀ ମନ୍ଦିର ଦେଖିବା ପାଇଁ ତ ବହୁତ ବଢିଆ ଅଛି। ତ ଯୋଉ ଭାଇମାନେ ଆଗରୁ ଆସିଛନ୍ତି, ଆପଣମାନେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଥିଲା, ବର୍ତ୍ତମାନ କେତେ ଉନ୍ନତିକରଣ ହେଇଛି, କେମିତି କ'ଣ ଏସବୁ। ତ ଇଆଡ଼େ ବର୍ତ୍ତମାନ ଯିବା, ସାଇଡ଼ରେ ବି କିଛି ଦୃଶ୍ୟ ଦେଖିଦେବା। ୱାଓ, ୱାଣ୍ଡରଫୁଲ! ମାନେ ଏତିକି ପାହାଡ଼ ଉପରେ ବି ମନ୍ଦିର ପୁରା ବହୁତ ବଢିଆ ଲାଗୁଛି, ମସ୍ତ ଲାଗୁଛି ପୁରା ଦେଖିବା ପାଇଁ, ପୁରା ଝାକାସ ଲାଗୁଛି। ତ ଭାଇମାନେ, ଆଜି ଆମେ ଆସିଥିଲେ ମା ତାରାତାରିଣୀ ମନ୍ଦିର ଗଞ୍ଜାମ। ତ ଏଠି ଆମେ ମନ୍ଦିର ବୁଲିଲେ, ବହୁତ ବଢିଆ, ବହୁତ ଆନନ୍ଦ। ସକାଳେ ପର୍ଯ୍ୟନ୍ତ ଖାଇନାହୁଁ, 2ଟା 3ଟା ବାଜିଲା, ତଥାପି ଭୋକ ଶୋଷ ଭୁଲିଯିବେ। ଏଇ ଟାଇପର ଲୋକେସନ ଅଛି, ବହୁତ ସୁନ୍ଦର ଲୋକେସନ ଅଛି। ତ ଯୋଉ ଭାଇମାନେ ଆଗରୁ ଆସିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ସେ ମନ୍ଦିର ପାଖରେ ଓହ୍ଲିବା।
ଏଇଟା ଗୋଟେ ବିରାଟ ଫୁଟବଲ ଖେଳ ପଡ଼ିଆ ହେଇଛି। ଏଇଟା ମନ୍ଦିର ଯୋଉ ତାରାତାରିଣୀ ମନ୍ଦିର ଅଛି ଉପରେ, ତାର ସେକେଣ୍ଡ ଷ୍ଟେପ୍ ସେଇଟା, ଏଇଟା ଥାର୍ଡ ଷ୍ଟେପ୍। ମାନେ ଏତେ ବଡ଼ ବଡ଼ ପଡ଼ିଆ ହେଇଛି, ଯାହା ହଉ ସରକାର କିଛି ତ କରିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମା ତାରାତାରିଣୀର ମନ୍ଦିରର ଏଇଟା ତଳେ ଆମେ ଯେଉଁ ବାଟ ଦେଇ ଆସୁଥିଲେ, ସେ ବାଟରେ ଆସିଲା ବେଳକୁ ଏଇଟା ଗୋଟେ ଏତେ ସୁନ୍ଦର ଫିଲ୍ଡ ହେଇଛି। ମାନେ ଏଇଟା ବୋଧେ କିଛି ପ୍ଲାନିଂରେ ଥିବ ତାଙ୍କର ଥିବ ଯେ ଏଠି କିଛି ବୋଧେ ମାର୍କେଟ ହେଇପାରେ କି ଅଦରୱାଇଜ କିଛି ଗୋଟେ ହେଇପାରେ। ତ ଏତେ ମାନେ ଜବରଦସ୍ତ କାମ ହେଇଛି, ମାନେ ଆଶ୍ଚର୍ଯ୍ୟଜନକ, ପୁରା ୱାଣ୍ଡରଫୁଲ୍ କାମ। ମାନେ ପୁରା ସମ୍ପୂର୍ଣ୍ଣ ପଥର। ଆଉ ହାଇଟ୍ ବି ଯେ ଅପ୍ ଟୁ ଦେଖିବି, ମୋର ଅନୁମାନ ବୋଧେ ଯଦି ବି ଏଇଟା ଦେଖାଯିବ, ଏଇଟା ହେଲା ସେକେଣ୍ଡ, ଏଇଟା ସେକେଣ୍ଡ ଫ୍ଲୋରଟା। ଏଇଟା ବି ଅପ୍ ଟୁ ଯଦି କହିବି ପ୍ରାୟ 30-40 ଫୁଟ ହେବ। ସେଠୁ ତ ସେଟା ତାର 3-4 ଗୁଣା, ମାନେ 100 ଫୁଟ ସମଥିଙ୍ଗ ବୋଧେ ଗୋଟେ ହିଁ ଷ୍ଟେପ୍। ତ ଏତିକି କାମ ହେଇଛି ପଥରରେ, ବାପରେ, ମାନେ ଦେଖିକି ମନ ମୁଗ୍ଧ ହେଇଯିବ ପୁରା। ଏତେ ବଢ଼ିଆ କାମ ମୁଁ ତ କୌଣସି ଜାଗାରେ ଦେଖିନଥିଲି। ଆଉ ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ପୁରା, ବହୁତ ବଢ଼ିଆ ଲାଗୁଛି। ଜୟ ମା ତାରାତାରିଣୀ। ଆସିକି ବହୁତ ଖୁସି ଲାଗିଲା। ତ ବହୁତ ବଢ଼ିଆ ଅଛି, ଏତେ ସୁନ୍ଦର ଲୋକେସନ୍। ତ ଯେଉଁ ଭାଇମାନେ ପୂର୍ବରୁ ଥିଲେ, ଦେଖିଛନ୍ତି, ତ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ବିଶେଷ କରି ମୁଁ ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଆସିଛି, ମୋତେ ତ ଏତେ ସୌନ୍ଦର୍ଯ୍ୟ ଲାଗୁଛି, ମାନେ ଭୋକ ଶୋଷ ଭୁଲିଯିବେ। ଅପ୍ ଟୁ ବର୍ତ୍ତମାନ ଯଦି କହିବା ସେ 3ଟା 4ଟା ହେଲାଣି। ତ ଚାଲିକି ଆସିଲେ ବର୍ତ୍ତମାନ ଯେଉଁ ଆଉ ଗୋଟେ ଆମର ବସ୍ କମ୍ୟୁନିକେସନ୍ ଯେଉଁ ରାସ୍ତାରେ ଯାଏ, ସେଠାରେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ତ କହିଲେ ପୁରା ଏତେ ଆନନ୍ଦ ଲାଗୁଛି ଯେ ଭୋକ ଶୋଷ ବି ଲାଗିବ ନାହିଁ। ତ ଏତେ ବଢ଼ିଆ ଜାଗା, ମସ୍ତ ଅଛି, ବହୁତ ବଢ଼ିଆ। କେମିତି ଲାଗିଲା ସାନ ବାବୁ? ବଢ଼ିଆ ଅଛି ନା?
ଲାଗିଲା।
ବହୁତ ବଢ଼ିଆ। ଭୋକ ବି ଲାଗୁନି ପୁରା, ସକାଳୁ ତ ଖାଇନୁ, ତଥାପି ମାନେ ବୁଲି ବୁଲି ଭୋକ ବି ଲାଗୁନି ଆଜି।
ସେଇଟା ବସ୍ ଷ୍ଟାଣ୍ଡଟା ସେଇଟା, ଏଇଟା ବସ୍।
ଏଇଟା ବସ୍ ଲୋକେସନଟା ନାଇଁ ଏଇ ଜାଗାଟା?
ଏଇ ପାହାଡ଼ ଦେଖୁଛ ଲୋକେସନ ଏତିକି।
ହଁ, ଏଇଟା ବସ୍ ଠିଆ ହେଇଛି ଯେ ଦୁଇଟା ଆସେ ଆହୁରି ନାଇଁ?
ତିନିଟା।
ଏଇଟା ତାର ଏଣ୍ଟ୍ରି ଗେଟ୍ଟା।
ଏଣ୍ଟ୍ରି ଗେଟ୍ଟା।
ତ ସିଧା ବସ୍ ଏଇଟା ଆମେ ବର୍ତ୍ତମାନ ଯୋଉଟା ଚାଲି ଚାଲି ଯିବା ନାଇଁ?
ଚାଲି ଯିବା।
ହୁଁ।
ଆମେ କିନ୍ତୁ ଚାଲି ଚାଲି ଆସିଲେ ସବୁ।
ହଁ, ଆମେ ଷ୍ଟେପ୍ ଦେଇକି ଆସିଲେ। ବର୍ତ୍ତମାନ ଯେଉଁ ବସ୍ କମ୍ୟୁନିକେସନ୍ ପିଚ ରାସ୍ତା ଅଛି, ସେଟାରେ ଯିବା ଆଉ। ତ ଇଆଡ଼େ ବି ତ ଅଦରୱାଇଜ ବଢ଼ିଆ ଅଛି। ମୁଁ ଏଇଟା ଉପରୁ ଭ୍ୟୁ ମାନେ ଯେମିତି ଫ୍ଲାଇଟ୍ ଟୁର୍ କଲେ ଯେମିତି ଲାଗେ, ସେଇ ଟାଇପ୍ର ଲାଗିବ ମୋତେ।
ଲାଗୁଛି, ହଁ।
ହୁଁ।